ହେଲଦି ଲାଇଫ୍ ମହାବିଦ୍ୟାଳୟ ପକ୍ଷରୁ ୟୁଥ ରେଡକ୍ରସ ସ୍ୱେଚ୍ଛାସେବୀଙ୍କ ପାଇଁ ଅନୁଷ୍ଠିତ ହେଲା ଯୋଗ ଓ ପ୍ରାକୃତିକ ଚିକିତ୍ସା ପ୍ରଶିକ୍ଷଣ ଶିବିର। ବାଲେଶ୍ୱରର Institute of Nature Care and Yogic Science ପରିଚାଳିତ ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ଓ ଇଣ୍ଡିଆନ୍ ରେଡକ୍ରସ ସୋସାଇଟିର ଭୁବନେଶ୍ୱର ଶାଖା ମିଳିତ ଆନୁକୂଲ୍ୟରେ ୟୁଥ ରେଡକ୍ରସ ସ୍ୱେଚ୍ଛାସେବୀଙ୍କ ପାଇଁ ତିନିଦିନିଆ ଯୋଗ ଓ ପ୍ରାକୃତିକ ଚିକିତ୍ସା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁସ୍ଥ ଓ ନିରାମୟ ଜୀବନଯାପନରେ ଯୋଗ ଓ ପ୍ରାକୃତିକ ଚିକିତ୍ସାର ଆବଶ୍ୟକତା ତଥା ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏହାର ପ୍ରଚାର ପ୍ରସାର ଦିଗରେ ହେଲଦି ଲାଇଫ୍ ମହାବିଦ୍ୟାଳୟର ଅଗ୍ରଣୀ ଭୂମିକା ବାସ୍ତବିକ ପ୍ରଶଂସନୀୟ ବୋଲି ଡିଆଇଜି ଡାକ୍ତର ନାୟକ ମତ ପ୍ରକାଶ କରିଥିଲେ।
ଶୁଣିଲେ ନୂଆ ଲାଗେ, ଯେହେତୁ ଆମେ ଗୋଟେ ଦୁସରା କନସେପ୍ଟକୁ ଏବେ ଭାବି ନେଇଯାଇଛୁ ଯେ ଇମିଡ଼ିଏଟଲି ଆମକୁ ଥଣ୍ଡା ହେଲା କି ସର୍ଦ୍ଦି ହେଲା କି ଇମିଡ଼ିଏଟଲି କୋଲ୍ଡ ହେଲେ we will take some kind of paracetamol sir, immediately cetirizine ଖାଇ ଦେଉଛନ୍ତି, ତ ସେ ସପ୍ରେସ୍ ହେଇକି ରହୁଛି। ଫ୍ୟୁଚରରେ ତାର ମେ ବି ପ୍ରୋବ୍ଲେମ୍ ବି ବାହାରୁଛି। ତ ନେଚୁରୋପାଥି ଆଣ୍ଡ ୟୋଗା ଯେଉଁ କନସେପ୍ଟରେ ଅଛି, ଏଗୁଡ଼ା ହେଉଛି ତାର ସାଇଡ୍ ଇଫେକ୍ଟ, ଯେହେତୁ ମେଡ଼ିସିନ ନାହିଁ, ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ, ବଟ୍ ତାକୁ ଫଲୋ କରିବାଟା ମଧ୍ୟ ଇଜି, ଇଟ୍ is ନେଚରର ଗିଫ୍ଟ। ତ ସେଇ କ୍ରମରେ ମଧ୍ୟ ଡକ୍ଟର ଚିତ୍ତରଞ୍ଜନ ଯେଉଁ ରିଭଲ୍ୟୁସନାରୀ ଆଇଡ଼ିଆ ଏଠି ବାଲେଶ୍ୱରରେ and particularly other parts of ଆମ ଷ୍ଟେଟ୍ରେ ଏବଂ ଆଉଟ୍ ଅଫ୍ the state ଏବଂ କଣ୍ଟ୍ରିରେ ତାଙ୍କର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଇଟା ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ନିଜେ ମଧ୍ୟ ଗୋଟେ ମୋତେ ସେ ଟ୍ରିଟ୍ କରିଥିଲେ, ଇମିଡ଼ିଏଟଲି ପେନ୍ ରିଲିଫ୍ ହେଇକିରି ମୁଁ ମଧ୍ୟ ୱିଦିନ୍ 1-2 ଡେଜ୍ରେ ମୁଁ ରିଲିଫ୍ ପାଇକିରି ଆସିକିରି ଆପଣମାନଙ୍କର ଆଗରୁ ଗୋଟେ ଫଙ୍କସନ୍ ହେଇଥିଲା, ତାକୁ ଜଏନ୍ କରିଥିଲି। ତେଣୁ ତାର ଉପଯୋଗିତା ସମସ୍ତେ ଜାଣିଛନ୍ତି, ବଟ୍ ତାକୁ ଫଲୋ କରିବାଟା ଟିକେ ଡିଫିକଲ୍ଟ, ଯେହେତୁ ଆମେ ଗୋଟେ କନସେପ୍ଟ ଅଲରେଡ଼ି ଅଲଗା କନସେପ୍ଟ ହେଇଛି, ତାକୁ ଆମେ ଲର୍ନ କରିଯାଇଛନ୍ତି, ତାକୁ ଅନଲର୍ନ କରିକି ପୁଣି ରିଲର୍ନ କରିବାକୁ ପଡ଼ିବ। ତ ସେଇ ଆଡ଼କୁ ଯଦି ଗତି କରିଲେ ଫ୍ୟୁଚର ହେଉଛି ଆମର ୟୋଗା ଆଣ୍ଡ ନେଚୁରୋପାଥି ହିଁ ଅବଭିୟସଲି, କ୍ୟୁଁକି ଫ୍ୟୁଚରରେ ବହୁତ ସାରା ଆମର ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ କହୁଛନ୍ତି, because of the stress, student ମାନେ ଅଛନ୍ତି, ଏକ୍ଜାମ୍ ଆସୁଛି, ଷ୍ଟ୍ରେସ୍ ନେଉଛନ୍ତି, ପୁଲିସ ପର୍ସନାଲ ଅଛନ୍ତି, ଡ୍ୟୁଟିରେ ଲଙ୍ଗ ଆୱାର ଡ୍ୟୁଟି ପାଇଁ ଷ୍ଟ୍ରେସ୍ ନେଉଛନ୍ତି, ଅନ୍ୟମାନଙ୍କର ପ୍ରଫେସନରେ ଅଛି, ସେ ପ୍ରଫେସନାଲ ଷ୍ଟ୍ରେସ୍ ରହୁଛି। ତ ସବୁ ପ୍ରଫେସନରେ ଷ୍ଟ୍ରେସ୍ ନେଉଛନ୍ତି, but management of stress is very very important and that can be possible through yoga, through naturopathy and through other means. ତ ଏଇ ଭଳିଆ ଯେଉଁ ଶିବିର ଅର୍ଗାନାଇଜ୍ କରିଛନ୍ତି, ଏଇ ଛାତ୍ରଛାତ୍ରୀମାନଙ୍କ ବୟସରୁ ଯଦି ସେମାନଙ୍କୁ ଆମେ ଆକ୍ୱାଣ୍ଟେଡ଼ କରିକି ତାଙ୍କୁ ଶିଖାଇ ପାରିବା।
ଦୈନିକ ଖବରକାଗଜ ସମ୍ବାଦର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜିତ, କବି ପ୍ରଶାନ୍ତ ଦାସ, ଜିଲ୍ଲା ରେଡକ୍ରସ ସଂଯୋଜକ ସୁଧୀର କୁମାର ମୁଦୁଲି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଧୁନିକ ଯୁଗରେ ଚିକିତ୍ସା ପ୍ରଣାଳୀ ଯେତେ ଆଗେଇଥିଲେ ବି ଭାରତୀୟ ସଂସ୍କୃତି ଉପରେ ଆଧାରିତ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଏବଂ ଯୋଗାଭ୍ୟାସ କରିବାର ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗାଭ୍ୟାସ କଲେ ମାନସିକ ସୁସ୍ଥତା ସହିତ ଶରୀର ସ୍ଥିର ଏବଂ ଶାନ୍ତ ରହିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଯୋଗର ପ୍ରକୃତ ଅର୍ଥ ହେଉଛି ଗୋଟେ ସଂଯୋଗ ଆଉ ମିଳନ। ଆମର ଗୋଟେ ପ୍ରାଚୀନ ପରମ୍ପରା, ଆମର ପରମ୍ପରା ସହିତ ଆମର ଯୋଗ ଜଡ଼ିତ। ଯୋଗ କେବେ ସୃଷ୍ଟି ହେଲା, ଯୋଗ କେବେ ଆସିଲା, ସେ ସମ୍ପର୍କରେ ବିଭିନ୍ନ ଲୋକ ବିଭିନ୍ନ ବ୍ୟାଖ୍ୟା କରନ୍ତି। କେହି କେହି କହନ୍ତି ଯେ ଆଦିଯୋଗୀ ଯାହାକୁ କୁହନ୍ତି ଶିବ, ଭଗବାନ ଶିବ ଯେତେବେଳେ ହିମାଳୟରେ ରହିକରି ସେ ଯେଉଁ ସପ୍ତ ଋଷିଙ୍କୁ ହିମାଳୟର ଯେଉଁ କାନ୍ତି ସାଗର ହ୍ରଦ ପାଖରେ କୂଳରେ ରହି ସପ୍ତ ଋଷିଙ୍କୁ ସେ ଏ ଯୋଗ ସମ୍ପର୍କରେ କହୁଥିଲେ, ଯେଉଁ ଜ୍ଞାନ ଦଉଥିଲେ, ତାର ସାରା ବିଶ୍ୱକୁ ପରିବ୍ୟାପ୍ତ ହେଲା, ତାହା ହିଁ ହେଉଛି କୁଆଡ଼େ ଯୋଗ।
ବିବେକାନନ୍ଦ କହିଲେ, "As I love, therefore I fight." ମୁଁ ସେମିତି ଆପଣମାନଙ୍କୁ କହିବି, ଆପଣମାନେ ଏ ସମୟକୁ ଭଲ ପାଆନ୍ତୁ। You love this time, it will not come again. ମଣିଷ ଯେତେବେଳେ ଯେଉଁ କାମ ପାଇଁ ଆସେ, ଯେଉଁ କାମ ପାଇଁ ସମୟ ଦିଏ, ସେ ସମୟ ସହିତ ରହିବାର ଆବଶ୍ୟକତା ଅଛି, କାରଣ ସେଇ ସମୟ ତା ଜୀବନ ପାଇଁ ଏକ ଉପହାର ନୁହେଁ କି? ପୃଥିବୀର ବହୁତ କର୍ମ ହୁଏ, ବହୁତ କର୍ମୀ ମିଳନ୍ତି, କିନ୍ତୁ କର୍ମଯୋଗୀ କାହିଁ? କର୍ମଯୋଗୀ କର୍ମ ପଛରେ ଥିବା ଭାବନାର ସତ୍ୟତା ସନ୍ଧାନୀ ଖୋଜିଥାଏ। ଆପଣମାନଙ୍କୁ ନିବେଦନ କରିବି, ଆପଣ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି କଲେଜ ଛାଡ଼ି, ସେଇ ଭାବନା ଆଉ ଉଦ୍ଦେଶ୍ୟ ସହିତ ଆପଣମାନେ ରହିବେ। କରିବା ଆଗରୁ ବାରମ୍ବାର ନିଜକୁ ପ୍ରଶ୍ନ ପଚାରିବ, ଉତ୍ତର ଖୋଜିବ, ମୁଁ ଯୋଗୀ ହେବି, ମୁଁ ଯୋଗୀ ହେବି, ମୁଁ ଯୋଗୀ ହେବି। ଯୋଗ କଥାରେ ହୁଏନି, ଯୋଗ ଶରୀରରେ ହୁଏନି। ଯୋଗ ପ୍ରଥମେ ଭାବନାରେ ହୁଏ, ଦ୍ୱିତୀୟ ମନକୁ ହୁଏ, ତା ଭାବନାର ମନକୁ ସଂକ୍ରମିତ କରେ। ଯେତେ ବଡ଼ ଭଲ ଡାକ୍ତର ହଉ, ଯେତେ ଦାମିକା ଔଷଧ ଦଉ, ମୋ ଦେହ ଖରାପ ହେଇଛି ବୋଲି କ'ଣ ରୋଗ ଭଲ ହେଇଯିବ? ନାହିଁ। ପୋଥି ଦରକାର, ଖାଇବା ଦରକାର, ଖାଦ୍ୟ ଦରକାର। ଔଷଧ ସହିତ ଖାଦ୍ୟ ସମ୍ମିଶ୍ରଣ ହେଲେ ରୋଗ ଉପଶମ ହେବ। ଠିକ୍ ସେମିତି ଭାବନା ସହିତ ଯୋଗର ପ୍ରକ୍ରିୟା ସମ୍ମିଶ୍ରଣ ହେଲେ ଯୋଗ ପୂର୍ଣ୍ଣାଙ୍ଗ ଯୋଗ ହେଇ ଠିଆ ହେବ।
ଶ୍ରୀକୃଷ୍ଣ ବି ଭଗବତ ଗୀତାରେ ମଧ୍ୟ କହିଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କର୍ମ କରୁଛି, ଖାଉଛି, ଦେଖୁଛି, ବୁଲୁଛି, ନାଚୁଛି, ହସୁଛି, ଖେଳୁଛି, ଏସବୁ ଆମ ପାଇଁ। ଆଉ ଏକୁଟିଆ ଏକୁଟିଆ ଏ ସଂସାରରେ କେହି ବଞ୍ଚି ପାରିବା ନାହିଁ। ଆମେ ସମସ୍ତେ ଜଣେ ଜଣେ ଯେହେତୁ ସାମାଜିକ ପ୍ରାଣୀ, ଆମକୁ ଆମ ସହିତ ଅନ୍ୟମାନଙ୍କୁ ଯୋଡ଼ିବାକୁ ପଡ଼ିବ। ସୁନ୍ଦର ଭାବରେ କବି ସାର୍ କହୁଥିଲେ, କାହା ସହିତ ଯୋଡ଼ିବା? ବାଟ ବତେଇବାକୁ ଡାକିଛନ୍ତି ଚିତ୍ତ ସାର୍, ତାଙ୍କ ସହିତ ଯୋଡ଼ିବା। କୋଉଠୁ କ'ଣ ପାଇବା, ଆମେ କ'ଣ ଦବା, ଆମ ପାଖରେ କିଛି ଅଛି ତ? ସମ୍ପତ୍ତିର ଅଧିକାରୀ କରିବେ, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଜୀବନ। କେମିତି ଆମେ ଠିକ ଭାବରେ ପ୍ରଜ୍ଞାକୁ ଗ୍ରହଣ କରିପାରିବା ଏବଂ ପ୍ରଜ୍ଞା ବିତରଣ କରିପାରିବା। ଦୁଃଖ ପରିତାପର ବିଷୟ, ପାଶ୍ଚାତ୍ୟ ସଂସ୍କୃତି କାଟିଲାରେ ବିଶ୍ୱାସ କରୁଥିଲା ବେଳେ ଭାରତୀୟ ସଂସ୍କୃତି ବାଣ୍ଟିଲାରେ ବିଶ୍ୱାସ କରେ। ହେ ବନ୍ଧୁ, ମୋଠୁ ଯେତେ ନେଲେ ବି ମୋର ସେତେ ପୂର୍ଣ୍ଣ ହେଇଯିବ। ସେଇଥିପାଇଁ ଡାକିଛନ୍ତି, ଆପଣମାନେ କିଛି ରଖନ୍ତୁ, ଏଠୁ ଯାଇକି ସେଠି ବାଣ୍ଟିବେ, ଆପଣ ସାଙ୍ଗମାନଙ୍କୁ ବାଣ୍ଟିବେ, ପିଲାମାନଙ୍କୁ ବାଣ୍ଟିବେ, ସାଥୀମାନଙ୍କୁ ବାଣ୍ଟିବେ, ଆପଣ ବଢ଼ିବେ, ସମାଜ ଗଢ଼ିବେ ଏବଂ ରାଷ୍ଟ୍ର ଗଢ଼ିବେ।
ହେଲ୍ଦି ଲାଇଫର ପ୍ରତିଷ୍ଠାତା ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ରୋଗର ପ୍ରତିକାର ପାଇଁ ନିତ୍ୟ ଯୋଗାଭ୍ୟାସ କରିବା ଆବଶ୍ୟକ ବୋଲି କହିଥିଲେ।
ଆମର ଏଇ କାର୍ଯ୍ୟକ୍ରମ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ, Institute of Nature Cure and Yogic Science ଇଏ ଆୟୋଜନ କରିଛି। 150 ପିଲାଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଟ୍ରେନିଂ ପ୍ରୋଗ୍ରାମ ରହିଛି। ଆଜିର ସମାଜରେ ଯେଉଁ ୟୁଥ୍ ମାନେ ନିଜର ଡାଇଭର୍ଟ ହେଉଛନ୍ତି, ସେମାନଙ୍କ ମାନସିକତା ଷ୍ଟ୍ରଙ୍ଗ ଆଉ ଶାରୀରିକ ଉନ୍ନତି କରିବା ପାଇଁ ସେମାନଙ୍କ ମନ ଭିତରେ ଏ 3 ଦିନ ଧରି ୟୋଗା ଆଉ ନେଚୁରୋପାଥି ଲିଡରସିପ୍ ଟ୍ରେନିଂ ୟୁଥ ରେଡକ୍ରସ ପିଲାମାନଙ୍କୁ ଦିଆଯିବ। 3 ଦିନ ଧରି ଚାଲିବ, 4 ତାରିଖ, 5 ତାରିଖ, 6 ତାରିଖ। ଏଇ କାର୍ଯ୍ୟକ୍ରମରେ ଆମର ଭୁବନେଶ୍ୱର ଆଉ କଲିକତା, ଦିଲ୍ଲୀ ବିଭିନ୍ନ ଅଞ୍ଚଳରୁ ଆସିଥିବା ରିସୋର୍ସ ପର୍ସନ ମାନେ ଏ କାର୍ଯ୍ୟକ୍ରମରେ ଟ୍ରେନିଂ ଦେବେ। ତେଣୁ ଏଇ 3 ଦିନ କାର୍ଯ୍ୟକ୍ରମ ରହିବ। ଆମର ଉଦ୍ଦେଶ୍ୟ ରହିଛି ଯୋଗକୁ ବିଜ୍ଞାନ ସମ୍ମତ ଏଇ ୟୁଥମାନଙ୍କ ଭିତରେ ଆକୁ ଶୃଙ୍ଖଳିତ ଭାବରେ ପ୍ରୟୋଗ କରିବାର କାର୍ଯ୍ୟକ୍ରମ ରହିଛି।
ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶରୀର ଓ ମନ ମଧ୍ୟରେ ଏକାଗ୍ରତା ରକ୍ଷା ସହିତ ଶାନ୍ତିପ୍ରାପ୍ତି ତଥା ନିରୋଗ ଜୀବନଯାପନ ପାଇଁ ନିତ୍ୟ ଯୋଗାଭ୍ୟାସ କରିବା ଉଚିତ ବୋଲି କହିଥିଲେ। ଅଧ୍ୟାପିକା ତଥା ରେଡ୍କ୍ରସ କାଉନସେଲର ଅନିତା ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସନ୍ଧ୍ୟା ସମୟରେ ଇଣ୍ଡିଆନ୍ ରେଡ୍କ୍ରସ ସୋସାଇଟିର ଅବୈତନିକ ସଚିବ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଗଣେଶ ଚନ୍ଦ୍ର ପାତ୍ର ଓ ରେଡ୍କ୍ରସ ଅଫିସର ଡକ୍ଟର ରମେଶ ଚନ୍ଦ୍ର ବେହେରା ଶିବିର ପରିଦର୍ଶନ ସହ ଯୋଗ ଓ ପ୍ରାକୃତିକ ଚିକିତ୍ସା ସମ୍ପର୍କିତ ପ୍ରଶିକ୍ଷଣ ୟୁଥ୍ ରେଡ୍କ୍ରସର ସେବା ଦିଗରେ ଏକ ଅଭିନବ ପ୍ରୟାସ ବୋଲି କହିଥିଲେ। ଏହିଭଳି ଶିବିର ରାଜ୍ୟସ୍ତରରେ ବ୍ୟାପକ ଭାବେ ଆୟୋଜନ ପାଇଁ ଉଦ୍ୟମ କରାଯିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ଡାକ୍ତର ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ, ସନାତନ ମହାକୁଡ଼, ଅଖିଳ ରଣା, ସୁସ୍ମିତା ଦାସ ଓ ଅଭିଷେକ ଦାସ ପ୍ରମୁଖ ଏଥିରେ ରିସୋର୍ସ ପର୍ସନ ଭାବେ ଯୋଗଦେଇ ଯୋଗ ଓ ପ୍ରାକୃତିକ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ଏହି ଶିବିରରେ 20ଟି ମହାବିଦ୍ୟାଳୟରୁ 150 ଜଣ ୟୁଥ୍ ରେଡ୍କ୍ରସ ସ୍ୱେଚ୍ଛାସେବୀ ଶିବିରାର୍ଥୀ ଭାବେ ଯୋଗ ଦେଇଥିବା ହେଲ୍ଦି ଲାଇଫ୍ ପକ୍ଷରୁ ସୂଚନା ଦିଆଯାଇଛି।